ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଖବର ଆସିଛି କାଳିଆ ଯୋଜନାକୁ ନେଇକି। ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ସପ୍ତମ କିସ୍ତି ଟଙ୍କା ଏହି ତାରିଖରେ ମିଳିବ ଏବଂ ଯେଉଁମାନେ କାଳିଆ ଯୋଜନାରେ କୌଣସି ବି କିସ୍ତି ଟଙ୍କା ପାଉନାହାନ୍ତି, ସେମାନେ ଚାହିଁଲେ ପୁଣି ଥରେ ନୂଆ ଆପ୍ଲାଏ କରିପାରିବେ। ଏନେଇ କାଳିଆ ଯୋଜନା ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ନାହିଁ, ସେମାନେ କିପରି ନୂଆ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ନାମ ଅଛି, ପୂର୍ବରୁ କିସ୍ତି ପାଇ ଆସୁଛନ୍ତି, ସେମାନଙ୍କୁ କେବେ ମିଳିବ ସପ୍ତମ କିସ୍ତି ଟଙ୍କା। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଘରେ ଘରେ କାଳିଆକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଅନେକ ଚାଷୀ ଭାଇମାନେ ଲାଭ ଉଠାଉଥିବା ବେଳେ ଆହୁରି ବହୁ ଜଣ ଲୋକ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ କୌଣସି ବି କିସ୍ତି ଟଙ୍କା ପାଉନାହାନ୍ତି। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଳିଆ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଯାଇଛି ଅଫିସିଆଲି ୱେବସାଇଟ୍, ଯେଉଁଥିରେ ଆପଣମାନେ ଚାହିଁଲେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ ଆବଶ୍ୟକ ଡକୁମେଣ୍ଟ ଦାଖଲ କରି। ଏବଂ ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପୂର୍ବରୁ ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି କାଳିଆ ଯୋଜନାର ଫାଇଦା ଉଠାଇବା ସହ ସମସ୍ତ କିସ୍ତି ଟଙ୍କା ଆରାମସେ ପାଇପାରିବେ। ଓ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।